ଯଦି ଆପଣମାନେ ବାହା ହେଇଛନ୍ତି, ତାହେଲେ ଏହି ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆପଣମାନେ ଲଭ୍ ମ୍ୟାରେଜ୍ କରିଥାନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍ କରିଥାନ୍ତୁ, କିନ୍ତୁ ଯଦି ଆପଣଙ୍କର ସମସ୍ୟା ଏହିପରି ହେଉଛି, ତାହେଲେ ଆପଣମାନେ ସାବଧାନ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଆଜିକାଲି କ'ଣ ହୁଏ, ଏମିତି ଅନେକ ଲୋକ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଯେଉଁଟା ମଧ୍ୟ କରନ୍ତୁ, ହୁଏତ ସେମାନଙ୍କ ସମ୍ପର୍କ 6 ମାସ, ବର୍ଷେ ଠିକ୍ଠାକ୍ ଚାଲିବ। କିନ୍ତୁ ଏମିତି ଦିନେ କ'ଣ ହେବ, ସବୁବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ। ଯଦି କୌଣସି ଜିନିଷ ପାଇଁ କିମ୍ବା ପରିବାର ପାଇଁ ଝଗଡ଼ା ହେଉଛନ୍ତି, ତାହେଲେ ସେହି ଝଗଡ଼ା ଗୋଟେ ଘଣ୍ଟା ଭିତରେ ଠିକ୍ଠାକ୍ ହେଇଯିବ। ଯଦି ସେହି ଜାଗାରେ ଅନ୍ୟ କୌଣସି ପୁରୁଷ ଆସିଯାଏ, ତାହେଲେ ସେହି ଝଗଡ଼ାଟି କେବେ ହେଲେ ମଧ୍ୟ ଶାନ୍ତ ହେବ ନାହିଁ। ଗୋଟିଏ ପୁରୁଷ ସବୁବେଳେ ଘରେ ରହିବା ଅସମ୍ଭବ। ଯେତେବେଳେ ପୁରୁଷ ଅନୁପସ୍ଥିତ ରହିବ, ସେହି ସମୟରେ ସ୍ତ୍ରୀ କ'ଣ କରିବ? ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ। ଆପଣମାନେ ଦେଖିଥିବେ, ଏମିତି ଅନେକ ନ୍ୟୁଜ୍ ଆସୁଛି, କୌଣସି ସ୍ତ୍ରୀ କୌଣସି ପୁରୁଷକୁ ଛାଡ଼ିକି ସେ ଅନ୍ୟ ପୁରୁଷ ସହିତ ଚାଲି ଯାଉଛି। ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ମଧ୍ୟ ସେମିତି ସମସ୍ୟା ଆସୁଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଯଦି ବି ଆପଣମାନେ ଉପାୟ କରିବେ ନାହିଁ, ତାହେଲେ ଆପଣଙ୍କ ପରିବାର ଉଜୁଡ଼ିଯିବ। ଆପଣମାନଙ୍କର ସମାଜରେ କୌଣସି ମାନ ମର୍ଯ୍ୟାଦା ଏହିସବୁ ରହିବ ନାହିଁ। କାହିଁକିନା ଯଦି ଗୋଟିଏ ସ୍ତ୍ରୀ ଘରୁ ଚାଲିଯାଏ, ତାହେଲେ ଦୋଷ କାହାକୁ ଦେବେ? ପୁରୁଷକୁ ହିଁ ଦୋଷ ଦେବେ। କାହିଁକିନା ପୁରୁଷର କିଛି କମି ଥିବା ଯୋଗୁଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା, ଶେଷରେ ଛାଡ଼ିକି ଚାଲିଗଲା। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ବାରମ୍ବାର ଝଗଡ଼ା ଲାଗୁଛି, ଆପଣଙ୍କ ସ୍ତ୍ରୀ ଫୋନ୍ ଧରିକି କୌଣସି କୋଣକୁ ଯାଉଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କ କଣ୍ଟ୍ରୋଲରେ ଆଉ ନାହିଁ, ଆପଣଙ୍କ ସ୍ତ୍ରୀ ପରପୁରୁଷ ପ୍ରେମରେ ପଡ଼ିଯାଇଛି, ସେ ଆପଣଙ୍କ ପରିବାର କଥା ଶୁଣୁନାହିଁ କିମ୍ବା ଆପଣଙ୍କ କଥା ଶୁଣୁନାହିଁ, ସବୁବେଳେ ସିଏ ଏକା ରହିବା ପାଇଁ ଚାହୁଁଛି, ତାହେଲେ ଜାଣିନେବ ଯେ ସିଏ ପରପୁରୁଷ ସହିତ ସମ୍ପର୍କ ରଖୁଛି। ଆପଣମାନେ ଯେତେ କଣ୍ଟ୍ରୋଲ କଲେ ମଧ୍ୟ ସେ କଣ୍ଟ୍ରୋଲ ହେଉନାହିଁ, ଯେତେ ମନା କଲେ ମଧ୍ୟ ସେ ଆପଣଙ୍କ କଥା ମାନୁନାହିଁ, ସବୁବେଳେ କିଛି ନା କିଛି ବାହାନା କରୁଛି, ରାତି ଅଧରେ ମଧ୍ୟ ଚାଲି ଯାଉଛି, ଆପଣମାନେ କିଛି କରିପାରୁନାହାନ୍ତି। ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ସେହି ଉପାୟଟା ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହାଇପ୍ ଦେଖାଯାଉଥିଲେ ଆପଣମାନେ ହାଇପ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ନମ୍ବର ଦରକାର ଅଛି, ତାହେଲେ ମୋ ନମ୍ବରଟି ଆପଣମାନେ ଲେଖି ରଖନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା, ଟୋଟକା, ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଆପଣଙ୍କ ସ୍ତ୍ରୀ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯେକୌଣସି ପୂଜା ଦୋକାନରୁ ଗୋଟିଏ ଭୁଜପତ୍ର ନେଇକି ଆସିବେ ଆଉ ଖାଣ୍ଟି ମହୁ ଯୋଗାଡ଼ କରିବେ। ଦେଖନ୍ତୁ, ଦୋକାନରେ ଆପଣମାନଙ୍କୁ ଡୁପ୍ଲିକେଟ୍ ମହୁ ହିଁ ମିଳିବ। ତେଣୁ ଆପଣମାନେ କ'ଣ କରିବେ? ଡାଇରେକ୍ଟ ମହୁ ଫେଣାରୁ ଖାଣ୍ଟି ମହୁ ସଂଗ୍ରହ କରିନେବେ। ତାପରେ କ'ଣ କରିବେ? ଯେକୌଣସି ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସ୍ନାନ କରିବେ ଏବଂ ଯେଉଁ ଭୁଜପତ୍ର ଆଣିଛନ୍ତି, ସେହି ଭୁଜପତ୍ରରେ ଆପଣମାନେ କ'ଣ କରିବେ? ଆପଣଙ୍କର ତର୍ଜନୀ ଆଙ୍ଗୁଠିର ରକ୍ତରେ ଆପଣଙ୍କ ସ୍ତ୍ରୀର ନାଁ ଲେଖିବେ। ଆଉ ଲେଖି ସାରିଲା ପରେ କ'ଣ କରିବେ? ଯେଉଁ ମହୁ ରଖିଛନ୍ତି, ସେହି ମହୁରେ ସେଇଟାକୁ ଫୋଲ୍ଡିଂ କରିକି ରଖିଦେବେ। ତାପରେ ସେଇଟାକୁ ଢାଙ୍କୁଣୀ ଦେଇଦେବେ ଏବଂ ଆପଣମାନଙ୍କର ଇଚ୍ଛା ଅନୁସାରେ ପୂଜାବିଧି କରିବେ। ଆଉ ସେଇଟାକୁ ଏମିତି କୌଣସି ଗୁପ୍ତ ସ୍ଥାନରେ ପୋତି ଦେବେ, ଯେମିତିକି କାହାର ନଜର ପଡ଼ିବ ନାହିଁ କିମ୍ବା କେହି ମଧ୍ୟ ସେଇଟାକୁ ବାହାର କରିପାରିବ ନାହିଁ। ଯଦି ଆପଣମାନେ ଏହାକୁ ରଖିଦେବେ, ମାତ୍ର 21 ଦିନ ମଧ୍ୟରେ ଦେଖିବେ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ପ୍ରେମ କରିବାକୁ ଲାଗିବ।
ସେ ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ଚାହିଁବ ନାହିଁ।